Welcome to our channel ଶିକ୍ଷା ଓଡ଼ିଆ। ଆଜିଠୁ ଆମେ କମ୍ପ୍ୟୁଟର ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ହେଉଛି ଆମର କମ୍ପ୍ୟୁଟରର ଫାର୍ଷ୍ଟ କ୍ଲାସ୍ ରହିବ, ଯେଉଁଥିରେ କି ଆମେ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଉପରେ ପାଖାପାଖି 30ରୁ 40 କ୍ୱେଶ୍ଚନ୍ ୱିଥ୍ ଏକ୍ସପ୍ଲାନେସନ୍ରେ ଡିସ୍କସନ୍ କରିବା। ଏମିତି ଆମେ ଧୀରେ ଧୀରେ କରିକି ସବୁକିଛି ଟପିକ୍ ୱାଇଜ୍ କଭର୍ କରିବା। ଦେଖନ୍ତୁ, ଏ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର ଅପକମିଂ SSB, JT, TGT, RI, ଅମିନ, ସୁପରଭାଇଜର, SFS ଏସବୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ ଏବଂ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର, any physical components of a computer system that we can see and touch is. ଗୋଟେ ଫିଜିକାଲ କମ୍ପୋନେଣ୍ଟ, ଯେଉଁ ଫିଜିକାଲ କମ୍ପୋନେଣ୍ଟ ଯାହାକୁ ଆମେ କ'ଣ କରୁଛନ୍ତି ନା ବୋଥ୍ ସି ଦେଖୁଛନ୍ତି ଆଉ ଛୁଇଁ ପାରୁଛନ୍ତି, ସେଇଟାକୁ କ'ଣ କୁହାଯାଉଛି? ଅପସନ୍ରେ ଅଛି ଦେଖ, ପେରିଫେରାଲ ଡିଭାଇସ୍, ହାର୍ଡ଼ୱେର୍, ସଫ୍ଟୱେର୍ ନା CPU। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଦେଖ, ବୋଥ୍ ସି ଆଣ୍ଡ ଟଚ୍, ଯେଉଁଟାକି ଆମେ ଦୁଇଟା ଯାକ ଦେଖିପାରୁଛନ୍ତି ଆଉ ଛୁଇଁ ପାରୁଛନ୍ତି, ତ ସେଇଟା କ'ଣ ହେଇଯିବ? ହାର୍ଡ଼ୱେର୍ ହେଇଯିବ। ବୁଝିହେଲା? ହାର୍ଡ଼ୱେର୍। କମ୍ପ୍ୟୁଟର ଆକ୍ଚୁଆଲି କେତେଟା ଭାଗରେ ବିଭକ୍ତ ହେଇଛି? ଦୁଇ ଭାଗରେ, ଦୁଇଟା ଭାଗରେ ବିଭକ୍ତ ହେଇନି କି? ଗୋଟେ ହେଉଛି ଆମର କ'ଣ? ସଫ୍ଟୱେର୍। ଆଉ ଗୋଟେ କ'ଣ ହେଉଛି? ଆଉ ଗୋଟେ ହେଉଛି ଆମର ହାର୍ଡ଼ୱେର୍। ସଫ୍ଟୱେର୍ କ'ଣ ରହିବ ଆମର? ସଫ୍ଟୱେର୍ ହେଉଛି ଗୋଟେ ଯେଉଁଟା set of instruction. Set of ଇନଷ୍ଟ୍ରକ୍ସନ୍କୁ ଆମେ ସଫ୍ଟୱେର୍ କହିବା। ଯେମିତିକି ତା ଭିତରେ ଆମର ରହିବ ଅପରେଟିଂ ସିଷ୍ଟମ୍ ରହିବ, ବାୟୋସ୍ ରହିବ, ଆସେମ୍ବଲର ରହିବ। ବୁଝିହେଲା? ଏସବୁ ଆମର କ'ଣ ରହିବ ନା ସଫ୍ଟୱେର୍ରେ ରହିଯିବ। ଆଉ ହାର୍ଡ଼ୱେର୍ କହିଲେ ଆମେ କ'ଣ ବୁଝିବା? ହାର୍ଡ଼ୱେର୍ ହେଉଛି ଗୋଟେ କମ୍ପ୍ୟୁଟରର ଫିଜିକାଲ ପାର୍ଟ, ହଁ ନା? ହାର୍ଡ଼ୱେର୍ଟା ଆମର ଗୋଟେ କମ୍ପ୍ୟୁଟରର ଫିଜିକାଲ ପାର୍ଟ, ଯେଉଁଥିରେ କି ଆମର CPU ରହିଗଲା। CPU କ'ଣ? CPU କ'ଣ? CPU ହେଉଛି ଆମର ଆସିଯିବ କ'ଣ? Central processing unit. Very important. ସିପିୟୁର full form central processing unit. ଆଚ୍ଛା, ହାର୍ଡ଼ୱେର୍ରେ ଆମର CPU ରହିଯିବ, ରାମ୍ ରହିଯିବ, ମଦରବୋର୍ଡ଼ ରହିଯିବ, ମନିଟର, ମାଉସ୍ ଏସବୁ, କିବୋର୍ଡ଼, ସ୍ପିକର ଏସବୁ ଆମର କ'ଣ ହେଇଯିବ ନା ହାର୍ଡ଼ୱେର୍ରେ ଯିବ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, କ୍ୱେଶ୍ଚନ୍ ଅଛି ଆମର, the system unit that contains most vital part of a personal computer is called. ଗୋଟେ ସିଷ୍ଟମ୍ ୟୁନିଟ୍, ଦେଖ, ଗୋଟେ ସିଷ୍ଟମ୍ ୟୁନିଟ୍ ଯେଉଁଟାକି ଭାଇଟାଲ ପାର୍ଟ କରୁଛି କ'ଣ ପର୍ସନାଲ କମ୍ପ୍ୟୁଟରରେ, ସେଇଟାକୁ କ'ଣ କହିବା? ପର୍ସନାଲ କମ୍ପ୍ୟୁଟର ପାଇଁ ଭାଇଟାଲ ପାର୍ଟର ରୋଲ୍ ପ୍ଲେ କରୁଛି, ସେଇଟା କିଏ? CPU ନା ବାୟୋସ୍ ଚିପ୍ ନା ମଦରବୋର୍ଡ଼ ନା ମନିଟର? କ'ଣ ହେଇଯିବ? ଦେଖ, ପର୍ସନାଲ କମ୍ପ୍ୟୁଟର ପାଇଁ ଯେଉଁଟାକି କ'ଣ କରୁଛି ନା ସିଷ୍ଟମ୍ ୟୁନିଟ୍ କଣ୍ଟେନ୍ କରୁଛି, ସିଏ ହେଉଛି ଆମର କ'ଣ? ମଦରବୋର୍ଡ଼ ହେଲା। CPU ନୁହେଁ, ସିଏ ହେଉଛି ଆମର କ'ଣ? ମଦରବୋର୍ଡ଼। ମଦରବୋର୍ଡ଼ କ'ଣ? ମଦରବୋର୍ଡ଼କୁ ଆମର ବି ବ୍ୟାକବୋନ୍ କୁହନ୍ତି। କମ୍ପ୍ୟୁଟରର ବ୍ୟାକବୋନ୍ ବି ଆମର ମଦରବୋର୍ଡ଼କୁ କୁହନ୍ତି। ଯେଉଁଟାକି ବୋର୍ଡ଼ର କାମଟା କ'ଣ? ଆମେ ଯେଉଁଟାକି ଗୋଟିଏ ଡିଭାଇସ୍କୁ ଅନ୍ୟ ଡିଭାଇସ୍ ସହିତ ଯେଉଁଟା ଆମର କନେକ୍ଟ କରିକି ରଖିବ, ସେଇଟା ହେଉଛି ଆମର ମଦରବୋର୍ଡ଼। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି, ମଦରବୋର୍ଡ଼ କନସିଷ୍ଟ ଅଫ୍। ଏବେ ପୁଣି ଦେଖିଲେ ମଦରବୋର୍ଡ଼ କାହାକୁ କୁହାଯାଏ। ଆମେ ଦେଖିଲେ କି ଯେଉଁଟାକୁ ଆମର ମଦରବୋର୍ଡ଼କୁ ଆମେ ବ୍ୟାକବୋନ୍ କହୁଛନ୍ତି କମ୍ପ୍ୟୁଟର, ଯେଉଁଟାକି ଡିଭାଇସ୍କୁ କନେକ୍ଟ କରିକି ରଖିବାରେ ହେଲ୍ପ କରୁଛି। ସେଇଟା ଦେଇଛି କି ମଦରବୋର୍ଡ଼ କନସିଷ୍ଟ ଅଫ୍, କାହାକୁ କାହାକୁ ନେଇକି କନସିଷ୍ଟ କରିଛି। ଦେଖ, CPU, RAM and BIOS chip ନା ଏକ୍ସପାନସନ୍ ସ୍ଲଟ୍ସ ନା ଅଲ୍ ଅଫ୍ these. ଦେଖ, ମଦରବୋର୍ଡ଼ ହେଉଛି ସବୁ କିଛି, ମାନେ CPU ହେଲା ଆମର, ରାମ୍ସ ଆଉ ବାୟୋ ଚିପ୍ ହେଲା ଆଉ ଏକ୍ସପାନସନ୍ ସ୍ଲଟ୍ସ ହେଲା, ଏ ସବୁ କିଛିକି କ'ଣ କରୁଛି? ମଦରବୋର୍ଡ଼ କଣ୍ଟେନ୍ କରୁଛି, ହେଲା। ତେଣୁ ଅଲ୍ ଅଫ୍ these ଆମର ରାଇଟ୍ ଆନ୍ସର୍ ହେଇଯିବ, option D, all of these. Next question ଦେଖିବା। Which of the following considered in the brain of computer? Brain of computer କାହାକୁ କୁହାଯାଉଛି କୁହ? Which of the following brain of computer? ବହୁତ easy question. Motherboard, RAM, CPU ନା ବାୟୋସ୍ ଚିପ୍, କେଉଁଟା brain of the computer? CPU. CPU ହେଉଛି ବ୍ରେନ୍ ଅଫ୍ the computer, ଯାହାର ଫୁଲ୍ ଫର୍ମ କ'ଣ ଆସୁଛି ନା central processing unit. Very important. Central processing unit ହେଉଛି ଆମର କ'ଣ ଆସିଯିବ ନା CPU। ସିପିୟୁର କାମ କ'ଣ? ଆମର ଯେଉଁ କାଲକୁଲେସନ୍ କରିବା କାମ ହେଉଛି ସିପିୟୁର, ଡାଟା ପ୍ରୋସେସ୍ କରିବ ସିପିୟୁର। ହଁ, CPU ହେଉଛି ତିନିଟା ମେନ୍ କମ୍ପୋନେଣ୍ଟ ରହିଥାଏ, ଯେଉଁଟାକୁ ଆମେ କ'ଣ ହେଇଯିବ? ALU। ALU ହେଉଛି ଯେଉଁଟାକି ଆମର ଏଏଲ୍ୟୁର ଫୁଲ୍ ଫର୍ମ କ'ଣ? Arithmetic logic unit. ALU, arithmetic logic unit. ଆଉ କ'ଣ ସିପିୟୁର ଏଇଟା, ଏଇ ତିନିଟା ହେଉଛି କ'ଣ ନା ସିପିୟୁର main component, arithmetic logic unit. ଆଉ ଗୋଟେ ଆସିବ ଆମର କଣ୍ଟ୍ରୋଲ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆସିବ। ଆଉ ଗୋଟେ ଆମର କ'ଣ ଆସିବ ନା ରେଜିଷ୍ଟର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is primarily responsible for converting input into meaningful output? କ'ଣ ପଚାରିଛି ନା କେଉଁଟାକୁ ଯାହାକୁ ଆମେ କ'ଣ କରିବା ନା ଗୋଟେ ଇନପୁଟ୍ ଦେଲେ ସିଏ କ'ଣ କରିବ ନା ଗୋଟେ ମିନିଂଫୁଲ୍ ଆଉଟପୁଟ୍ କାଢ଼ିବ, ସେଇଟା କିଏ? ରାମ୍ ନା CPU ନା ଷ୍ଟୋରେଜ୍ ଡିଭାଇସ୍ ନା ଇନପୁଟ୍ ଆଉଟପୁଟ୍ ଡିଭାଇସ୍? ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା CPU। ସିପିୟୁର ତ କାମ କ'ଣ ନା ସେ ହେଉଛି ମ୍ୟାଥମେଟିକାଲ ଆଉ କ'ଣ ଲଜିକାଲ ଅପରେସନ୍ କରେ।
ସିପିୟୁର କାମ ମେନଲି ହେଉଛି ସେ କ'ଣ କରେ? ମ୍ୟାଥମେଟିକାଲ ଆଉ ଲଜିକାଲ ଅପରେସନ୍ସ, ଏସବୁ ସିପିୟୁର କାମ। ତେଣୁ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଯେଉଁଥିରେ କି ଆମେ ଇନପୁଟ୍ ଦେବା ଆଉ ଗୋଟେ ମିନିଂଫୁଲ୍ ଆଉଟପୁଟ୍ ପାଇବା, ସେ ହେଉଛି ସେ କାମ କିଏ ପ୍ରୋସେସ୍ କରିବ ନା ସିପିୟୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which software used to manage, control the hardware components and allow the interaction between hardware and other different types of software? Question କ'ଣ ପଚାରିଛି ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ୍ରେ ପଚାରିଛି ଆମର କି ଏମାନଙ୍କ ଭିତରୁ କେଉଁଟା, କେଉଁ ସଫ୍ଟୱେୟାର ଯେଉଁଟାକି ଆମର କ'ଣ କରିବ ନା ହାର୍ଡ଼ୱେୟାରକୁ କଣ୍ଟ୍ରୋଲ କରିବ। ୟାର ମେନ୍ କାମ କ'ଣ ନା ସେ ହାର୍ଡ଼ୱେୟାରକୁ କଣ୍ଟ୍ରୋଲ କରିବ, ଏହା ସହିତ ହାର୍ଡ଼ୱେୟାର ଆଉ ହାର୍ଡ଼ୱେୟାର ଭିତରେ ଇଣ୍ଟରାକ୍ସନ୍ ରଖିବ, ତା ସହିତ ହାର୍ଡ଼ୱେୟାର ଆଉ ଅଦର ଡିଭାଇସ୍ ସହିତ ମଧ୍ୟ ଇଣ୍ଟରାକ୍ସନ୍ ରଖିବ। ସେ କିଏ? ସେ କିଏ? ଅପସନ୍ରେ ଅଛି ଆମର application software, system software, utility software ନା ଅପରେଟିଂ ସଫ୍ଟୱେୟାର, ଅପରେଟିଂ ସିଷ୍ଟମ୍। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଏଇଟା ହେଇଯିବ ଆମର ସିଷ୍ଟମ୍ ସଫ୍ଟୱେୟାର। ଅପସନ୍ ସିରେ ଯେଉଁ ଅଛି ସିଷ୍ଟମ୍ ସଫ୍ଟୱେୟାର, ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ସିଷ୍ଟମ୍ ସଫ୍ଟୱେୟାରର ମେନ୍ କାମ କ'ଣ ହେଉଛି ନା ସେ କମ୍ପ୍ୟୁଟରର ହାର୍ଡ଼ୱେୟାରକୁ କଣ୍ଟ୍ରୋଲ କରିବ, ହେଉଛି ସିଷ୍ଟମ୍ ସଫ୍ଟୱେୟାରର ମେନ୍ କାମ। ଆଉ କ'ଣ କରିବ ନା ସେ କମ୍ପ୍ୟୁଟରର ଇଣ୍ଟରନାଲ୍ ଅପରେସନ୍ ଯାହା ବି ଅଛି ତାକୁ ବି ସବୁ କଣ୍ଟ୍ରୋଲ କରିବ। ବୋଥ୍ ହାର୍ଡ଼ୱେୟାର କ'ଣ କରିବ? ହାର୍ଡ଼ୱେୟାର ଆଉ ଇଣ୍ଟରନାଲ୍ ଅପରେସନ୍ସ କମ୍ପ୍ୟୁଟରର ଯାହା ବି ଅଛି ସେ ସବୁକୁ କଣ୍ଟ୍ରୋଲ କରିବା ହେଉଛି ଆମର ସିଷ୍ଟମ୍ ସଫ୍ଟୱେୟାରର କାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି ଆମର, which of the following is not hardware? ଏମାନଙ୍କ ମଧ୍ୟରୁ କେଉଁଟା ହାର୍ଡ଼ୱେୟାର ନୁହେଁ? ଏଇଟା କେଉଁଟା ହାର୍ଡ଼ୱେୟାର ନୁହେଁ? ଆମେ କ'ଣ ଜାଣିଲେ? ଦୁଇଟା ଟାଇପ୍ର ଜାଣିଲେ। ଗୋଟେ ହେଉଛି ଆମର କ'ଣ? ସଫ୍ଟୱେୟାର। ଆଉ ଗୋଟେ କ'ଣ ଜାଣିଲେ? ହାର୍ଡ଼ୱେୟାର। ସେ କହିଛି ଏମାନଙ୍କ ଭିତରୁ କେଉଁଟା ହାର୍ଡ଼ୱେୟାର ନୁହେଁ। ହାର୍ଡ଼ୱେୟାର ନୁହେଁ ମାନେ ବାକି ସବୁ କ'ଣ ହାର୍ଡ଼ୱେୟାର ନୁହେଁ ମାନେ ସଫ୍ଟୱେୟାର। ଏମାନଙ୍କ ଭିତରୁ ବାକି ସବୁ ହାର୍ଡ଼ୱେୟାର ଅଛନ୍ତି, ଗୋଟିଏ ହିଁ ସଫ୍ଟୱେୟାର ଅଛି। ଦେଖ, ଅପସନ୍ ଅଛି ଦେଖ, ପ୍ରୋସେସର ଚିପ୍, ପ୍ରିଣ୍ଟର, ମାଉସ୍ ନା ଜାଭା। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ ଦେଖ, ଜାଭା। ଜାଭାଟା ହେଉଛି କ'ଣ? ହାର୍ଡ଼ୱେୟାର ନୁହେଁ। ଜାଭାଟା ଆମର ହାର୍ଡ଼ୱେୟାର ନୁହେଁ, ଜାଭାଟା ଆମର ସଫ୍ଟୱେୟାର। ବୁଝିହେଲା? ଜାଭାଟା ଆମର ସଫ୍ଟୱେୟାର। ଅପସନ୍ ଡି କୁ ଲକ୍ଷ୍ୟ। ସଫ୍ଟୱେୟାର ଆଉ ଗୋଟେ କ'ଣ ଆସିବ ନା ହାର୍ଡ଼ୱେୟାର। ହେଲା, ଜାଭାଟା ଆମର କ'ଣ ହେଇଯିବ? ଜାଭାଟା ଆମର ଆସିଯିବ କ'ଣ ନା ସଫ୍ଟୱେୟାରରେ ଆସିଯିବ। ହେଲା, ଆଉ କ'ଣ ସଫ୍ଟୱେୟାରରେ ଆସିବ? ଆପ୍ଲିକେସନ୍ ସଫ୍ଟୱେୟାର ଯେଉଁଟା। ଆଉ କ'ଣ ଆସିବ ଆମର? ମାଇକ୍ରୋସଫ୍ଟ ଅଫିସ୍ ଆସିବ, ଅପରେଟିଂ ସିଷ୍ଟମ୍ ଆସିବ, ୱେବ୍ ବ୍ରାଉଜର ଆସିବ। ଏଗୁଡ଼ା ସବୁ ଆମର କ'ଣ ଆସିଯିବ ନା ସଫ୍ଟୱେୟାର ଆସିଯିବ। ବୁଝିହେଲା? ହାର୍ଡ଼ୱେୟାରରେ କ'ଣ ଆସିବ? ହାର୍ଡ଼ୱେୟାରରେ ଆମର ମଦର ବୋର୍ଡ଼ ଆସିବ। ହେଲା, ମଦର ବୋର୍ଡ଼ ଆସିବ, ସିପିୟୁ ଆସିବ, ଆଉ ହାର୍ଡ଼ ଡିସ୍କ ଆସିବ, ମନିଟର ଆସିବ। ବୁଝିହେଲା? ଏସବୁ ଆମର ହାର୍ଡ଼ୱେୟାରରେ ଆସିଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following instruction the computer hardware? କମ୍ପ୍ୟୁଟରର ହାର୍ଡ଼ୱେୟାରକୁ କିଏ ଇନଷ୍ଟ୍ରକ୍ଟ କରେ? କ୍ୱେଶ୍ଚନ୍ ପଚାରିଛି ଆମର କ'ଣ ନା କମ୍ପ୍ୟୁଟରର ହାର୍ଡ଼ୱେୟାରକୁ କିଏ ଇନଷ୍ଟ୍ରକ୍ଟ କରେ? ଏବେ ପଢ଼ିକି ଆସିଲେ ଏଇ କ୍ୱେଶ୍ଚନଟା। ହାର୍ଡ଼ୱେୟାର କରେ, ସଫ୍ଟୱେୟାର କରେ, ଅପରେଟିଂ ସିଷ୍ଟମ୍ କରେ ନା ଡିଭାଇସ୍ ଡ୍ରାଇଭର କରେ? କିଏ କରେ? ଏବେ ପଢ଼ିକି ଆସିଲେ କି ସଫ୍ଟୱେୟାର କ'ଣ କରେ ନା କଣ୍ଟ୍ରୋଲ କରେ ହାର୍ଡ଼ୱେୟାର ସିଷ୍ଟମକୁ ଆମର ଇନଷ୍ଟ୍ରକ୍ଟ କରେ ବା କଣ୍ଟ୍ରୋଲ କରେ। ଏବେ ପଢ଼ିକି ଆସିଲେ। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A set of computer programs used on a computer to perform different tasks is called. Set of computer program different tasks, ତାକୁ କ'ଣ କୁହନ୍ତି? କମ୍ପ୍ୟୁଟର ଇନଷ୍ଟ୍ରକ୍ସନ୍ସ ନା ପ୍ରୋସେସର ନା ସଫ୍ଟୱେୟାର ନା ହାର୍ଡ଼ୱେୟାର? କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆମର? କ'ଣ ହେଇଯିବ ଏଇଟା? ସଫ୍ଟୱେୟାର ହେଇଯିବ। ବୁଝିହେଲା? Computer perform different task is called software. Next question ଅଛି, which of the following is not a software? ଏମାନଙ୍କ ମଧ୍ୟରୁ କିଏ ସଫ୍ଟୱେୟାର ନୁହେଁ? System software, application software, driver software ନା ୟୁଟିଲିଟି ସଫ୍ଟୱେୟାର? କ'ଣ ସଫ୍ଟୱେୟାର ନୁହେଁ ଏମାନଙ୍କ ଭିତରୁ କୁହ। ଦେଖ, ଏମାନଙ୍କ ଭିତରୁ ସଫ୍ଟୱେୟାର ନୁହେଁ କେଉଁଟା? ଡ୍ରାଇଭର ସଫ୍ଟୱେୟାର। କାହିଁକିନା ଆମେ ଜାଣିଛନ୍ତି ସିଷ୍ଟମ୍ ସଫ୍ଟୱେୟାର ଅଛି, ଆପ୍ଲିକେସନ୍ ସଫ୍ଟୱେୟାର ଅଛି, ୟୁଟିଲିଟି ସଫ୍ଟୱେୟାର ଅଛି, କିନ୍ତୁ ଡ୍ରାଇଭର ସଫ୍ଟୱେୟାର କିଛି ନଥାଏ। ହେଲା, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଡ୍ରାଇଭର ସଫ୍ଟୱେୟାର। ନେକ୍ସଟ କ୍ୱେଶ୍ଚନ୍ ଅଛି, which software is used to manage and control the hardware components and allows interaction between the hardware and other different types of software? Same, ବାକି ଖାଲି ବୁଲେଇକି ଟିକେ ପଚାରିଛି। ସେମ୍ ଆନ୍ସର୍ ଯେଉଁଟାକି ଦେଖ, ସଫ୍ଟୱେୟାର ଯେଉଁଟାକି ମ୍ୟାନେଜ୍ ଆଉ କଣ୍ଟ୍ରୋଲ କରେ କ'ଣ ହାର୍ଡ଼ୱେୟାରକୁ, ଆଉ କ'ଣ କରେ ନା ଇନଷ୍ଟ୍ରକ୍ସନ୍ ଦିଏ, ଇଣ୍ଟରାକ୍ସନ୍ କରେ hardware and other components, other device ଭିତରେ, ସେଇଟା କିଏ ଆମର ହେଇଯିବ? ସେଇଟା ଆମର ସିଷ୍ଟମ୍ ସଫ୍ଟୱେୟାର ହେଇଯିବ। ଅପସନ୍ ବିରେ ଯେଉଁ ଅଛି ସିଷ୍ଟମ୍ ସଫ୍ଟୱେୟାର ହେଇଯିବ, ଯେଉଁଟାକି ଆମର ଅପରେଟିଂ ସିଷ୍ଟମ୍ ଆସିଯିବ, ବାୟୋସ୍ ଆସିଯିବ, ଏସବୁ ସିଷ୍ଟମ୍ ସଫ୍ଟୱେୟାରରେ ଯିବେ। ଦେଖ, which of the following is the part of a system software? ଏମାନଙ୍କ ମଧ୍ୟରୁ କିଏ ସିଷ୍ଟମ୍ ସଫ୍ଟୱେୟାରର ଗୋଟେ part? Operating system, utility software, browser software ନା both operating system and utility software? କୁହ, ସିଷ୍ଟମ୍ ସଫ୍ଟୱେୟାରର ପାର୍ଟ କିଏ ୟା ଭିତରୁ?
ଅଛି ଅପସନ୍ରେ ଦେଖ, ଅପରେଟିଂ ସିଷ୍ଟମ୍ ଆଉ କ'ଣ ୟୁଟିଲିଟି ସଫ୍ଟୱେୟାର, ଦୁଇଟା ଯାକ କ'ଣ ସିଷ୍ଟମ୍ ସଫ୍ଟୱେୟାରର ପାର୍ଟ। ତେଣୁ କ'ଣ ହେଇଯିବ? ଅପସନ୍ ଏ ଆଉ ବି। ତେଣୁ ଅପସନ୍ ଡି ହେଇଯିବ ଆମର right answer, both A and B, ଯେଉଁଟାକି ଅପରେଟିଂ ସିଷ୍ଟମ୍ ଆଉ ୟୁଟିଲିଟି ସଫ୍ଟୱେୟାର ଦୁଇଟା ଯାକ କ'ଣ ନା ସିଷ୍ଟମ୍ ସଫ୍ଟୱେୟାରର ଗୋଟେ ପାର୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। The main function of computer software is to turn data into. Computer ସଫ୍ଟୱେୟାରର ଦେଖ, କମ୍ପ୍ୟୁଟର ସଫ୍ଟୱେୟାରର ମେନ୍ କାମ କ'ଣ? ଡାଟାକୁ କ'ଣ କରିବ ସେ? ଇନଫର୍ମେସନ୍ କରିବ ନା ପ୍ରୋଗ୍ରାମ କରିବ ନା ଅବଜେକ୍ଟ କରିବ ନା ଏ ଆଣ୍ଡ ସି କରିବ? ଅପସନ୍ ଡିରେ ଅଛି ଏ ଆଣ୍ଡ ସି। କୁହ କ'ଣ କରିବ ନା କମ୍ପ୍ୟୁଟରର ମେନ୍ କାମ ହେଉଛି, କମ୍ପ୍ୟୁଟର ସଫ୍ଟୱେୟାରର ମେନ୍ କାମ ହେଉଛି ସେ ଡାଟାକୁ କ'ଣ କରିବ ନା ଇନଫର୍ମେସନ୍ରେ କନଭର୍ଟ କରିବ। ଆଉ କେଉଁଥିରେ କନଭର୍ଟ କରିବ? ପ୍ରୋଗ୍ରାମରେ ନୁହେଁ, ଅବଜେକ୍ଟ ନୁହେଁ। ତେଣୁ ସିଏ କମ୍ପ୍ୟୁଟର ସଫ୍ଟୱେୟାରର ମେନ୍ କାମ ହେଉଛି ସେ ଡାଟାକୁ ଇନଫର୍ମେସନ୍ରେ କନଭର୍ଟ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ଅଛି, a computer program that functions as an intermediary between computer user and the computer hardware is called. Computer program ଯେଉଁଟାକି ଆମର କ'ଣ କରେ ନା ୟୁଜର, ଦେଖ, ୟୁଜର ଆଉ କମ୍ପ୍ୟୁଟର ହାର୍ଡ଼ୱେୟାର ଭିତରେ କ'ଣ କରେ? ଇଣ୍ଟରମିଡ଼ିଏଟରୀ କ୍ରିଏଟ୍ କରେ। କ'ଣ ସେଇଟା? ସଫ୍ଟୱେୟାର, ହାର୍ଡ଼ୱେୟାର, ଅପରେଟିଂ ସିଷ୍ଟମ୍ ନା ଡ୍ରାଇଭର? ଅପରେଟିଂ ସିଷ୍ଟମ୍। ସେଇଟା ହେଇଯିବ ଆମର କ'ଣ? ଅପରେଟିଂ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One or more defects occurring in the computer software that prevents the software from working is called. ଦେଖ, one or more defects, defects ମାନେ କ'ଣ? ତ୍ରୁଟି, ଭୁଲ। ଅକରିଂ ଇନ୍ ଏ କମ୍ପ୍ୟୁଟର, କମ୍ପ୍ୟୁଟରରେ ଯେତେବେଳେ ଗୋଟେ ତ୍ରୁଟି କା ଭୁଲ ହେଇଯାଉଛି, ସଫ୍ଟୱେୟାର, କମ୍ପ୍ୟୁଟର ସଫ୍ଟୱେୟାରରେ ଯେତେବେଳେ ଗୋଟେ ତ୍ରୁଟି କି ଭୁଲ ହେଇଯାଉଛି, that prevents the software making working is called. ସେଇଟାକୁ କ'ଣ କୁହନ୍ତି? ସେଇଟାକୁ କ'ଣ କୁହନ୍ତି? ବଟ୍ କୁହନ୍ତି ନା ସିଷ୍ଟମ୍ ଏରର କୁହନ୍ତି ନା ବଗ୍ କୁହନ୍ତି ନା ସ୍ଲଗ୍ କୁହନ୍ତି? ତାକୁ କ'ଣ କୁହନ୍ତି? ବଗ୍ କୁହନ୍ତି। କମ୍ପ୍ୟୁଟରର ଯେଉଁ ତ୍ରୁଟି ବା ଭୁଲ ରହିଯାଉଛି ତାକୁ କ'ଣ କୁହନ୍ତି? ସେଇ ଯେଉଁ ଏରରଟାକୁ ଆମେ କ'ଣ କୁହନ୍ତି ନା ବଗ୍ କୁହନ୍ତି। ବୁଝିହେଲା? ବଗ୍ ହେଇଯିବ option C our right answer. Bug means, ଦେଖ, ସେଠି ବଗ୍ କାହାକୁ କୁହାଗଲା ଦେଖିଛି, ଏଠି ଲେଖିଛି ବଗ୍ ମିନ୍ସ। ବଗ୍ର ମାନେ କ'ଣ? Logical error in a program ନା syntax error in a program ନା ରନ୍ ଟାଇମ୍ ଏରର ନା ଅଲ୍ ଅଫ୍ this above? କେଉଁଟା ନା ଲଜିକାଲ ଏରର। ଯଦି ଗୋଟେ ସଫ୍ଟୱେୟାରରେ, ସିଷ୍ଟମ୍ ସଫ୍ଟୱେୟାରରେ କ'ଣ ହେଇଯିବ ନା logical error in the program, bug ଦେଖିବ ହେଲା। ପ୍ରୋଗ୍ରାମର ଲଜିକାଲ ଏରରକୁ ଆମେ ସାଧାରଣତଃ ବଗ୍ କହିବା। ତେଣୁ ଅପସନ୍ ଏ ଦେଖ, logical error in the program right answer ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। A mistake in an algorithm that generates incorrect results or output is called. ଦେଖ, କ୍ୱେଶ୍ଚନ୍ କ'ଣ ଅଛି? ଏ ମିଷ୍ଟେକ୍ ଇନ୍ ଆଲଗୋରିଦିମ୍, ଆଲଗୋରିଦିମ୍ରେ ଯଦି କିଛି ମିଷ୍ଟେକ୍ ହେଲା ଯେଉଁଟାକି ଇନକରେକ୍ଟ ରେଜଲ୍ଟ ଦେଉଛି, ସେଇ ଆଉଟପୁଟ୍କୁ ଆମେ କ'ଣ କହିବା? ଲଜିକାଲ ଏରର ନା ସିଣ୍ଟେକ୍ସ ଏରର ନା କମ୍ପାଇଲର ଏରର ନା ପ୍ରଡ୍ୟୁସର ଏରର? କ'ଣ କହିବା ସେଇଟାକୁ ଆମେ? କ'ଣ କହିବା ନା ଲଜିକାଲ ଏରର କହିବା। ଯେତେବେଳେ ଗୋଟେ ଆଲଗୋରିଦିମ୍ରେ ଭୁଲ ହେଇଯାଉଛି, ଯେଉଁଥିପାଇଁ କି ଆମେ ରେଜଲ୍ଟରେ, ଆଉଟପୁଟ୍ ରେଜଲ୍ଟରେ ଭୁଲ ପାଉଛନ୍ତି, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ ଲଜିକାଲ ଏରର ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following is a permanent storage location with the CPU used to hold a binary value? ପଚାରିଛି ଆମକୁ CPU ଯେଉଁ ବାଇନାରୀ ଭ୍ୟାଲୁଟାକୁ ପରମାନେଣ୍ଟ ପାଇଁ ହୋଲ୍ଡ କରିକି ରଖିଛି, CPU ଯେଉଁ ବାଇନାରୀ ଭ୍ୟାଲୁଟାକୁ ପରମାନେଣ୍ଟ ପାଇଁ, ପରମାନେଣ୍ଟ ଷ୍ଟୋରେଜ୍ ଭଳିଆ ହୋଲ୍ଡ କରିକି ରଖିଛି, ଯେଉଁଟାକି ଆମର କ'ଣ ହୁଏ, ସିମ୍ପଲ୍ କାଲକୁଲେସନ୍ରେ ୟୁଜ୍ ହୁଏ, ସେଇଟାକୁ କ'ଣ କୁହନ୍ତି? ମେନ୍ ମେମୋରି ନା ସେକେଣ୍ଡାରୀ ମେମୋରି ନା ରେଜିଷ୍ଟର ନା ବୋଥ୍ ଏ ଆଣ୍ଡ ବି? ସେଇଟାକୁ ଆମେ କ'ଣ କହିବା ନା ରେଜିଷ୍ଟର କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, data moves in and out of a CPU through embedded wire. ଆଚ୍ଛା ଦେଖ, data moves in and out, data ଯେଉଁ ଯାଉଛି ଆସୁଛି CPU ଥ୍ରୁରେ, ଯେଉଁଟାକି ଏମ୍ବେଡେଡ୍ ୱେୟାରରେ ଅଛି, ସେଇଟାକୁ ଆମେ କ'ଣ କହିବା? ବସ୍, ଇଲେକ୍ଟ୍ରୋନିକ୍ ୱେୟାର୍ସ, ଲାଇନ୍ସ ନା କେବୁଲ୍ସ? ଦେଖ, ଡାଟା ଯେତେବେଳେ ମୁଭ୍ କରୁଛି, ଯିବା ଆସିବା କରୁଛି CPU ଥ୍ରୁରେ ଯେଉଁ ଏମ୍ବେଡେଡ୍ ୱେୟାରକୁ, ସେଇଟାକୁ ମନେ ରଖିଥିବା ଆମେ କ'ଣ କହିବା? ବସ୍ କହିବା। ବୁଝିହେଲା? ସେଇଟାକୁ ଆମେ କ'ଣ କହିବା? ବସ୍ କହିବା। ବସ୍ର ଡେଫିନେସନ୍ କ'ଣ? ବସ୍ର ଡେଫିନେସନ୍ ହେଉଛି ଗୋଟେ କଲେକ୍ସନ୍ ଅଫ୍ ୱେୟାର୍ସ। ଏଇଠି ଦେଇନି କି ଏମ୍ବେଡେଡ୍ ୱେୟାର୍ସ? ବସ୍ ହେଉଛି କ'ଣ ନା କଲେକ୍ସନ୍ ଅଫ୍ ୱେୟାର୍ସ ହେଉଛି ବସ୍। ସିମ୍ପଲ୍ ଡେଫିନେସନ୍ ହେଉଛି ବସ୍ ହେଉଛି କ'ଣ ନା କଲେକ୍ସନ୍ ଅଫ୍ ୱେୟାର୍ସ। ଆଚ୍ଛା, ବସ୍ର କାମ କ'ଣ କି? ଆମେ ଯେଉଁ ଜେନେରାଲ ବସ୍ ଜାଣିଛନ୍ତି କ'ଣ? ବସ୍ର ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆମର କ'ଣ ହେଉଛି? ଟ୍ରାନ୍ସପୋର୍ଟେସନ୍ର ବ୍ୟବହାର ହେଉଛି, ଆମେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ବସ୍। ଏଠି କମ୍ପ୍ୟୁଟରରେ ବସ୍ ସେମିତି କ'ଣ ନା ସିଏ ବି ମଧ୍ୟ ଯିବା ଆସିବା କରେ। କ'ଣ ନା ସିଏ ଗୋଟେ ପାର୍ଟରୁ ଡାଟା ନେଇକି ଆଉ ଗୋଟେ ପାର୍ଟରେ ପହଞ୍ଚାଏ। ବୁଝିହେଲା? ବସ୍ର କାମ ହେଉଛି ସିଏ ଗୋଟେ ପାର୍ଟରୁ ଡାଟା ନେଇକି ସେପଟ ପାର୍ଟରେ, ନେକ୍ସଟ ପାର୍ଟରେ ପହଞ୍ଚାଏ ଆଉ ଗୋଟେ ପାର୍ଟରେ। ଏଇଟା ବି କମ୍ପ୍ୟୁଟର କ'ଣ କରେ ନା ଏଇ ବସ୍ଟା ବି କମ୍ପ୍ୟୁଟରର ଗୋଟେ ହାଇୱେ ଭଳି ବି କାମ କରେ। ହେଲା? ବସ୍ ଆମର କେତେ ପ୍ରକାର? ତିନି ପ୍ରକାର ବସ୍। ଗୋଟେ କ'ଣ ଅଛି? ଗୋଟେ ଆସିଯିବ ଆମର ଡାଟା ବସ୍। ହେଲା? ଆଉ ଗୋଟେ ନେକ୍ସଟ କ'ଣ ଆସିଯିବ? ଡାଟା ବସ୍ ଗୋଟେ ଅଛି। ଆଉ ଗୋଟେ କ'ଣ ଆସିଯିବ? ଆଡ୍ରେସ୍ ବସ୍। ଆଉ ଗୋଟେ କ'ଣ ଆସିଯିବ ଆମର? Control bus.
ମନେ ରଖିଥିବ, ଡାଟା ବସ୍, ଆଡ୍ରେସ୍ ବସ୍ ଆଉ କ'ଣ? କଣ୍ଟ୍ରୋଲ ବସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most common buses inside the most common buses. ଏଇ ଦେଖ, ଏବେ ପଢ଼ିକି ଆସିଲେ କି ବସ୍ ସେ ଦେଇଛି ମାଇକ୍ରୋ କମ୍ପ୍ୟୁଟରରେ ବସ୍ଟା କ'ଣ କ'ଣ ଭିତରେ ରହୁଛି। ଦେଖ, ମଷ୍ଟ କମନ୍ ବସେସ୍ କ'ଣ? Address bus, address bus and data bus, address bus and control bus. ଆମେ ଏବେ ପଢ଼ିକି ଆସିଲେ କେତେ ଟାଇପ୍ର ବସ୍ ଅଛି? ତିନି ଟାଇପ୍ର। କ'ଣ କ'ଣ ନା ଡାଟା ବସ୍, ଆଡ୍ରେସ୍ ବସ୍ ଆଉ କଣ୍ଟ୍ରୋଲ ବସ୍। ତେଣୁ ଅପସନ୍ ନମ୍ବର ଡି ଆମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which bus is used to carry data to from to memory? ଦେଖ, ଗୋଟେ ଡାଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କରୁଛି କିଏ ସେଇଟା? ଯଦି ଗୋଟେ ଡାଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କରୁଛି, କ'ଣ କରୁଛି? Data to from the memory. ଡାଟାକୁ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କରୁଛି, ସେଇଟାକୁ କ'ଣ କୁହନ୍ତି? Address bus, data bus, control bus ନା ନନ୍ ଅଫ୍ these? ଡାଟାକୁ ଯିଏ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କରୁଛି, ତାକୁ ଡାଟା ବସ୍ କହିବା। ସେ ଡାଟା ଟ୍ରାନ୍ସଫର୍ କରୁଛି, ତେଣୁ ତାକୁ ଡାଟା ବସ୍ କହିବା। ବୁଝିହେଲା? ହଁ, ଏଇଠି ବି କହିଦେଉଛି କଣ୍ଟ୍ରୋଲ ବସ୍ର କାମ କ'ଣ। କଣ୍ଟ୍ରୋଲ ବସ୍ ହେଉଛି ସବୁ ପ୍ରୋସେସ୍କୁ ଅପଡ଼େଟ୍ କରିବ, ହେଲା। ଏଇଟା ସବୁ ପ୍ରୋସେସ୍କୁ କ'ଣ କରିବ ନା ଅପଡ଼େଟ୍ କରିକି ରଖୁଥିବ, କଣ୍ଟ୍ରୋଲ କରିକି ରଖୁଥିବ, ହେଲା। ଆଡ୍ରେସ୍ ବସ୍ କ'ଣ? ଆଡ୍ରେସ୍ ବସ୍ ହେଉଛି ଆଡ୍ରେସ୍କୁ ନେବା ଆଣିବା କାମ କରେ। ଆଉ ଯେମିତିକି ଗୋଟିଏ ପାର୍ଟରୁ ଡାଟା ନେଇକି ଆଉ ଗୋଟେ ପାର୍ଟରେ ପହଞ୍ଚେଇବ, ଏଇଟା ହେଉଛି ଆଡ୍ରେସ୍ ବସ୍ର କାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which register holds address of the current instruction being executed? ପଚାରିଛି ଆମକୁ କ'ଣ ନା which register holds address of the current instruction being executed? Address of the current instruction hold କରେ କେଉଁ ରେଜିଷ୍ଟରଟା? Instruction register, memory data register ନା ଷ୍ଟକ୍ ରେଜିଷ୍ଟର ନା ପ୍ରୋଗ୍ରାମର କାଉଣ୍ଟର ରେଜିଷ୍ଟର? କ'ଣ ହେଇଯିବ? ପ୍ରୋଗ୍ରାମର କାଉଣ୍ଟର ରେଜିଷ୍ଟର ଆମ ରାଇଟ୍ ଆନ୍ସର ହେଇଯିବ। ସେଇଟା ହୋଲ୍ଡ କରୁଛି କ'ଣ ନା କରେଣ୍ଟକୁ କ'ଣ ଇନଷ୍ଟ୍ରକ୍ସନ୍ ବିଇଙ୍ଗ ହୋଲ୍ଡସ୍। ଏଇଟା ସବୁ କ'ଣ କରୁଛି? ଇନଷ୍ଟ୍ରକ୍ସନ୍କୁ ହୋଲ୍ଡ କରୁଛି ପ୍ରୋଗ୍ରାମ କାଉଣ୍ଟର ରେଜିଷ୍ଟର। ଆମର ରେଜିଷ୍ଟର କେତେ ପ୍ରକାର? ଯେମିତିକି ପ୍ରୋଗ୍ରାମ କାଉଣ୍ଟର ରେଜିଷ୍ଟର ହେଲା, ଆମର ଆଡ୍ରେସ୍ ରେଜିଷ୍ଟର ହେବ, ଇନଷ୍ଟ୍ରକ୍ସନ୍ ରେଜିଷ୍ଟର, ଟେମ୍ପୋରାରୀ ରେଜିଷ୍ଟର, ଆଉ କ'ଣ output input register, accumulator register, data register, ଏସବୁ ଆମର ରେଜିଷ୍ଟରରେ ଯିବ। ତାପରେ ତାର କାହାର କ'ଣ କାମ ଦେଖ। ଏଇଟା ଯେଉଁଟାକି ଆମର ଆଡ୍ରେସ୍ କ୍ୟାରି କରୁଛି, ଆଡ୍ରେସ୍ ଇନଷ୍ଟ୍ରକ୍ସନ୍କୁ କ୍ୟାରି କରୁଛି, ସେଇଟା ହେଉଛି କ'ଣ ନା ପ୍ରୋଗ୍ରାମ କାଉଣ୍ଟର ରେଜିଷ୍ଟର। ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖ, which register holds the actual instruction being executed currently by the computer? ଦେଖ, ଯେଉଁଟା କ'ଣ କରୁଛି, actual instruction being executed currently, ହେଲା। ଯେତେବେଳେ ଆକ୍ଚୁଆଲ ଇନଷ୍ଟ୍ରକ୍ସନ୍ କ୍ୟାରି କରୁଛି, ତାହେଲେ ସେ କ'ଣ ହେଇଯିବ? ଇନଷ୍ଟ୍ରକ୍ସନ୍ ରେଜିଷ୍ଟ୍ରେସନ ହେଇଯିବ। IR register, instruction register, sorry, instruction register IR। IR full form ମନେ ରଖିଥିବ। MIR ହେଉଛି micro memory address register, instructor register ହେଉଛି IR, MDR ହେଉଛି ମେମୋରି ଡାଟା ରେଜିଷ୍ଟର। ଏସବୁ ଖିଆଲ ରଖିବାକୁ ପଡ଼ିବ। ଦେଖ, ଯେତେବେଳେ ଆମର କ'ଣ କରୁଛି ନା ଇନଷ୍ଟ୍ରକ୍ସନ୍ କ୍ୟାରି କରୁଛି, ସେଇଟା ହେଇଯିବ ଆମର ଇନଷ୍ଟ୍ରକ୍ଟର ରେଜିଷ୍ଟର। ଆଉ ଏଇଠି ଦେଇଛି ଗୋଟେ କ୍ୱେଶ୍ଚନ୍ ଦେଖ, which register holds address of a memory location? Address of a memory location, ଯେଉଁଟା ଆଡ୍ରେସ୍ କ୍ୟାରି କରୁଛି, ସେଇଟା କ'ଣ ହେଇଯିବ? ସେଇଟା ଆମର କ'ଣ ହେଇଯିବ ନା ମେମୋରି ଆଡ୍ରେସ୍ ରେଜିଷ୍ଟର, ଯେଉଁଟା ଅପସନ୍ ବିରେ ଅଛି ମେମୋରି ଆଡ୍ରେସ୍ ରେଜିଷ୍ଟର। ଆଡ୍ରେସ୍, ମେମୋରିର ଆଡ୍ରେସ୍କୁ ଯିଏ ହୋଲ୍ଡ କରୁଛି, ସେଇଟା କ'ଣ ହେଇଯିବ ନା memory address register. Next question ଦେଖ ଅଛି, software programs developed for a performing particular task related to managing computer resource is called. ପଚାରିଛି ଆମର ସଫ୍ଟୱେୟାର ପ୍ରୋଗ୍ରାମ ଡେଭଲପର କାମ କିଏ କରେ? ଅପସନ୍ ଅଛି ଦେଖ, system software, utility software, application software ନା ଡେସ୍କଟପ୍ ପବ୍ଲିସିଂ। କ'ଣ ହେଇଯିବ ଏଇଟା ଆମର? ସଫ୍ଟୱେୟାର ପ୍ରୋଗ୍ରାମ ଡେଭଲପ୍ କିଏ କରେ? ଆପ୍ଲିକେସନ୍ ସଫ୍ଟୱେୟାର। ବୁଝିହେଲା? Option application software, option C is right answer, application software. ଯେଉଁଟାକି କ'ଣ ଆପ୍ଲିକେସନ୍ ସଫ୍ଟୱେୟାର ଯାହାକି ୟୁଜର ପାଇଁ କିଛି ସ୍ପେଶାଲ ଟାସ୍କ ବନାଇବାରେ ହେଲ୍ପ କରେ, ଯେଉଁଟା ଆମର ଆପ୍ଲିକେସନ୍ ସଫ୍ଟୱେୟାର ସ୍ପେଶାଲ ଟାସ୍କ କିଛି ବନାଇବାରେ ସାହାଯ୍ୟ କରେ। ଯେମିତିକି ଆମର ଆପ୍ଲିକେସନ୍ ସଫ୍ଟୱେୟାର କ'ଣ ଆସିଯିବ? MS ward ଆସିଯିବ, MS Excel, PowerPoint, Chrome browser, media player, ଏସବୁ ଆମର ଆପ୍ଲିକେସନ୍ ସଫ୍ଟୱେୟାର ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a kind of system software? ଏମାନଙ୍କ ମଧ୍ୟରୁ କେଉଁଟା ସିଷ୍ଟମ୍ ସଫ୍ଟୱେୟାର ନୁହେଁ? ବାୟୋସ୍ ସଫ୍ଟୱେୟାର, ୟୁନିକ୍ସ ନା ଲିନକ୍ସ ନା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ନା ମାକ୍ OS ନା ମାଇକ୍ରୋସଫ୍ଟ ୱାର୍ଡ଼? କେଉଁଟା ହେଉଛି ଆମର କ'ଣ ହେଇଯିବ ନା ସିଷ୍ଟମ୍ ସଫ୍ଟୱେୟାରର ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ସିଷ୍ଟମ୍ ସଫ୍ଟୱେୟାର ନୁହେଁ? ଦେଖ, ମାଇକ୍ରୋସଫ୍ଟ ୱାର୍ଡ଼, ଅପସନ୍ ଡିକୁ ଲକ୍ଷ୍ୟ କର। ମାଇକ୍ରୋସଫ୍ଟ ୱାର୍ଡ଼ ଏଇଟା ତ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ବାକି BIOS software, Unix, Linux, Microsoft Windows, OS operating system ଏସବୁ ହେଇଯିବ। ଏସବୁ କ'ଣ ହେଇଯିବ? ଏସବୁ ଆମର କ'ଣ ହେଇଯିବ ନା ସିଷ୍ଟମ୍ ସଫ୍ଟୱେୟାର ହେଇଯିବ। କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ଟା ଆମର ଆପ୍ଲିକେସନ୍ ସଫ୍ଟୱେୟାର ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କ୍ୱେଶ୍ଚନ୍ ଅଛି ଆମର, which of the following is not application software? ଏମାନଙ୍କ ମଧ୍ୟରୁ କେଉଁଟା ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? MS ward ନା ଗୁଗୁଲ୍ ଡକ୍ସ? MS ward ତ ଆମେ ପଢ଼ିକି ଆସିଲେ, ଏବେ MS ward ପଢ଼ିକି ଆସିଲେ ଆପ୍ଲିକେସନ୍ ସଫ୍ଟୱେର୍, ତେଣୁ ଏଇଟା ତ ହେବନି, ଅପସନ୍ରେ ଆସିବନି। ଗୁଗୁଲ୍ ଡକ୍ ନା ଆଡୋବି ଆକ୍ରୋବାଟ୍ ନା ଟର୍ବୋ କମ୍ପାଇଲର, କେଉଁଟା ହେଇଯିବ ଆମର? ଦେଖ, ଏସବୁ ଆମର କ'ଣ ହେଇଯିବ ନା ଆପ୍ଲିକେସନ୍ ସଫ୍ଟୱେର୍ ହେଇଯିବ, ଯେଉଁଟାକି ଆମର ମାଇକ୍ରୋସଫ୍ଟ ୱାର୍ଡ଼ ହେଲା, ଗୁଗୁଲ୍ ଡକ୍ସ ହେଲା, ଆଡୋବି ଆକ୍ରୋବାଟ୍, ଏସବୁ ଆମର କ'ଣ ହେଇଯିବ ନା ଆପ୍ଲିକେସନ୍ ସଫ୍ଟୱେର୍ ହେଇଯିବ। କିନ୍ତୁ ଟର୍ବୋ ସି କମ୍ପାଇଲର ଏଇଟା ଆମର ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି ଆମର, which of the following are known as office oriented application software? ଏମାନଙ୍କ ମଧ୍ୟରୁ କିଏ office oriented application software? Option ଏରେ ଅଛି ଆମର ଇଣ୍ଟରପ୍ରେଟର୍ସ, କମ୍ପାଇଲର, ଏଡିଟର ନା ନେଟୱାର୍କ ସଫ୍ଟୱେର୍, ବ୍ୟାକଅପ୍ ସିଷ୍ଟମ୍ ନା ୱାର୍ଡ଼ ପ୍ରୋସେସର, ସ୍ପ୍ରେଡସିଟ୍, ଡାଟାବେସ୍ ନା ବୋଥ୍ ଏ ଆଣ୍ଡ ସି। ଏଇଟା ହେଇଯିବ ଆମର କ'ଣ ସେ ଦେଇଛି ଫଲୋଇଂ, ଯେଉଁଟାକି official oriented application software. Official oriented application software ହେଲେ ଆମର ଅପସନ୍ ସି, ଯେଉଁଟାକି ଆମର ୱାର୍ଡ଼ ପ୍ରୋସେସର ଆସିଯିବ, ସ୍ପ୍ରେଡସିଟ୍ ଆସିଯିବ, ଆଉ କ'ଣ ଆସିଯିବ ନା ଡାଟାବେସ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which among the following application software can be used to create, edit and print documents? କେଉଁ ଆପ୍ଲିକେସନ୍ ସଫ୍ଟୱେର୍ଟା ଆମର କ'ଣ କରୁଛି ନା ୟୁଜ୍ କ'ଣ ପାଇଁ ହେଉଛି? କ୍ରିଏଟ୍ କରିବା ପାଇଁ, ନ୍ୟୁ କିଛି କ୍ରିଏଟ୍ କରିବା ପାଇଁ, ନ୍ୟୁ ଡକୁମେଣ୍ଟ ନ୍ୟୁ କିଛି କ୍ରିଏଟ୍ କରିବା ପାଇଁ, ଏଡିଟ୍ କରିବା ପାଇଁ ଆଉ ପ୍ରିଣ୍ଟ ଡକୁମେଣ୍ଟ କରିବା ପାଇଁ, ଏସବୁ ଆମର କେଉଁଟା ୟୁଜ୍ ହେଉଛି? ୱାର୍କସିଟ୍, ୱାର୍ଡ଼ ପ୍ରୋସେସିଂ ନା ଡାଟାବେସ୍ ସଫ୍ଟୱେର୍? ଅପସନ୍ ଡିରେ ତ ନାହିଁ, ଛାଡ଼, ଡିରେ କିଛି ବି ଦେଇଦେବା। କିନ୍ତୁ ଏଠି ରାଇଟ୍ ଆନ୍ସର୍ ଆମର ଅପସନ୍ ବି ଆସିଯାଉଛି। କ'ଣ ଅଛି ନା ୱାର୍ଡ଼ ପ୍ରୋସେସିଂରେ। ୱାର୍ଡ଼ ପ୍ରୋସେସିଂରେ ଆମେ କ'ଣ କରିପାରିବା ନା କ୍ରିଏଟ୍ କରିପାରିବା, ଏଡିଟ୍ କରିପାରିବା, ଡକୁମେଣ୍ଟକୁ ପ୍ରିଣ୍ଟ କରିପାରିବା। ଏସବୁ ଆମେ ୱାର୍ଡ଼ ପ୍ରୋସେସିଂ ମାଇକ୍ରୋସଫ୍ଟ ୱାର୍ଡ଼ରେ କରିପାରିବା। ବୁଝିହେଲା? ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ଲାସ୍ ଥିଲା। ତ ଆପଣମାନେ କେମିତି କ୍ଲାସ୍ ଲାଗିଲା ମତାମତ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।